ଓମ୍ ନମ ଶିବାୟ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ଯାହାକି ଏହି ପବିତ୍ର ଶ୍ରାବଣ ମାସରେ
କରନ୍ତୁ ଏହିସବୁ ଉପାୟ ଏବଂ ଘରକୁ ଆଣନ୍ତୁ ଏହିସବୁ ଜିନିଷ, ଯାହାଦ୍ୱାରା କି ଭଗବାନ ଭୋଳାଶଙ୍କର ଆପଣଙ୍କ ଉପରେ ଅତ୍ୟନ୍ତ କୃପା ଦୃଷ୍ଟି ରଖିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ କମେଣ୍ଟ ବକ୍ସରେ ଭୋଳାଶଙ୍କର ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା କି କେଉଁ ସବୁ ଉପାୟ କରିବା ଦ୍ୱାରା ଭଗବାନ ଭୋଳାଶଙ୍କର ପ୍ରସନ୍ନ ହେବେ। ତେବେ ଦର୍ଶକ ବନ୍ଧୁ, ଏହି ଶ୍ରାବଣ ମାସଟି ହେଉଛି ଦେବଦେବ ମହାଦେବଙ୍କର ଏହି ପ୍ରିୟ ଜିନିଷ। ଯଦି ଆପଣ ଶ୍ରାବଣ ମାସରେ ଶିବ ମନ୍ଦିରରୁ ଭସ୍ମ ଆଣି ପୂଜା ସ୍ଥଳରେ ରଖନ୍ତି, ତେବେ ଏହାଦ୍ୱାରା ମହାଦେବ ବହୁତ ଜଲ୍ଦି ପ୍ରସନ୍ନ ହେବେ ଏବଂ ଭଗବାନଙ୍କ ମହାଦେବଙ୍କ କୃପାରୁ ସବୁ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେବ। ଏବଂ ସେ ବଳକା ଭସ୍ମକୁ ସିନ୍ଦୁକ କିମ୍ବା ଧନ ରଖୁଥିବା ସ୍ଥାନରେ ରଖିଲେ ଆର୍ଥିକ ଅଭିବୃଦ୍ଧି ବଢ଼ିବ ଏବଂ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବେ। ତେବେ ଦର୍ଶକ ବନ୍ଧୁ, ଭଗବାନ ଶିବଙ୍କର ଏହି ଉପାୟ ଏହି ଶ୍ରାବଣ ମାସରେ ନିଶ୍ଚିନ୍ତ କରନ୍ତୁ, ଯାହାଦ୍ୱାରା କି ଭଗବାନ ଶିବଶଙ୍କର ଆପଣଙ୍କ ଉପରେ ସଦା ସର୍ବଦା କୃପା ଦୃଷ୍ଟି ଏମିତି ରଖିଥିବେ। ତେବେ ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ଏକ ଲୋଟା ଜଳ ଚଢ଼ାଇ ଦେଲେ ହିଁ ଭଗବାନ ମହାଦେବ ପ୍ରସନ୍ନ ହୁଅନ୍ତି।
ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ଧନ ପ୍ରାପ୍ତି ହେବା ସହିତ ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିଥାଏ ଏବଂ ଭଗବାନ ଶିବଙ୍କ କୃପାରୁ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ସେହିପରି ଏହି ଶ୍ରାବଣ ମାସରେ ମହାଦେବ ନିଜ ଜଟରେ ଗଙ୍ଗାକୁ ଧାରଣ କରିଛନ୍ତି, ଯାହାକି ତେଣୁ ଏହି ମାସରେ ମହାଦେବଙ୍କୁ ଗଙ୍ଗା ଜଳରେ ଅଭିଷେକ କରାଇଲେ ମହାଦେବ ପ୍ରସନ୍ନ ହୁଅନ୍ତି। ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ଆର୍ଥିକ ବୃଦ୍ଧି ସହିତ ସବୁ ସମସ୍ୟାର ସମାଧାନ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଶ୍ରାବଣ ମାସରେ କରନ୍ତୁ ଏହି ଉପାୟ, ଯାହାକି ରୁଦ୍ରାକ୍ଷ। ରୁଦ୍ରାକ୍ଷ ଏକ ଫଳ ଅଟେ, କିନ୍ତୁ ତାହାକୁ ମହାଦେବଙ୍କର ଅଂଶ ବୋଲି ମନାଯାଏ। ତେବେ ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ମହାଦେବଙ୍କୁ ରୁଦ୍ରାକ୍ଷ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମନସ୍କାମନା ମହାଦେବ ଶୀଘ୍ର ପୂରଣ କରନ୍ତି ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହି ଶ୍ରାବଣ ମାସରେ ଏହି ରୁଦ୍ରାକ୍ଷକୁ ଘରେ ରଖିବା ଦ୍ୱାରା ଆପଣଙ୍କର ସବୁ କାର୍ଯ୍ୟ ସଫଳତା ମିଳିଥାଏ ଏବଂ ଆପଣ ଏହାକୁ ଧାରଣ କରିବା ମଧ୍ୟ ବହୁତ ଭଲ ହୋଇଥାଏ ଏବଂ ଆପଣଙ୍କ ପରିବାର ସଦସ୍ୟଙ୍କ ମଧ୍ୟରେ ସନ୍ତୁଳନ ବଜାୟ ରହେ। ସେହିପରି ଭଗବାନ ଭୋଳାଶଙ୍କର ବେଲପତ୍ରଙ୍କର ଅତ୍ୟନ୍ତ ପ୍ରିୟ ଯାହା ଅଟେ, ଯାହାକି ଏହି ଶ୍ରାବଣ ମାସରେ ପ୍ରତ୍ୟେକ ଦିନ ବେଲପତ୍ର ଆଣିବା ଅସମ୍ଭବ ହେଲେ ଚାନ୍ଦିର ବେଲପତ୍ର ଆଣି ମହାଦେବଙ୍କୁ ଅର୍ପଣ କରନ୍ତୁ। ମନେ ରଖନ୍ତୁ, ଏହା କରିବା ଦ୍ୱାରା ଆପଣଙ୍କର ଉପରେ ସଦାସର୍ବଦା ମହାଦେବ କୃପା ରଖିବେ ଏବଂ ଏହାଦ୍ୱାରା ଧନ ପ୍ରାପ୍ତି ହେବା ସହିତ ଆପଣଙ୍କର ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିଥାଏ ଏବଂ ଭଗବାନ ଶିବଶଙ୍କରଙ୍କ କୃପାରୁ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଏବଂ ପାରଦ ଶିବଲିଙ୍ଗ ଘରେ ରଖିଲେ ମହାଦେବ ମଧ୍ୟ ପ୍ରସନ୍ନ ହୁଅନ୍ତି ଏବଂ ରୋଗ ଏବଂ ଦାରିଦ୍ରତା ଆପଣଙ୍କର ଦୂରେଇ ଯିବ ଏବଂ ଘର ପରିବାରରେ ଖୁସି ଦେଖିବାକୁ ମିଳିଥାଏ। ସେହିପରି ଅନ୍ୟ ଏକ ଉପାୟଟି ହେଉଛି ଯାହାକି ପାରଦ ଶିବଲିଙ୍ଗ। ଏହା ଘରେ ରଖିବା ଦ୍ୱାରା ଗ୍ରହ ଦୋଷରୁ ମୁକ୍ତି ମିଳିଥାଏ ଏବଂ ଘରର ବ୍ୟକ୍ତିଙ୍କ ସ୍ୱୟଂ ମହାକାଳ ସବୁ ସମସ୍ୟାରୁ ମୁକ୍ତି କରିଥାନ୍ତି। ଯଦି ଆପଣ ଶ୍ରାବଣ ମାସରେ ଏହି କାର୍ଯ୍ୟ ସବୁ କରନ୍ତି, ତାହେଲେ ଆପଣଙ୍କୁ ଧନୀ ହେବାରୁ କେହି ଅଟକାଇ ପାରିବେ ନାହିଁ। ସେହିପରି ଏହି ଶ୍ରାବଣ ମାସରେ ବେଲଗଛ ମୂଳରେ ଧୂପ ଜଳାଇ ନାଲି ରଙ୍ଗର ଫୁଲ ରଖି ପୂଜା କରନ୍ତୁ ଏବଂ ପ୍ରଦକ୍ଷିଣ କରନ୍ତୁ। ଏପରି କରିବା ଦ୍ୱାରା ଭଗବାନ ଭୋଳାଶଙ୍କର ଆପଣଙ୍କର ମନସ୍କାମନା ନିଶ୍ଚିନ୍ତ ପୂରଣ କରିବେ। ଯଦି ଆପଣଙ୍କ ଦୋକାନରେ ଭଲ ବେପାର ହେଉନଥାଏ କିମ୍ବା ଘାଟା ହେଉଥାଏ, ତେବେ ଏହି ଶ୍ରାବଣ ମାସରେ ଗୋଟିଏ ଲେମ୍ବୁକୁ ଚାରି ଭାଗ ଚାରି ଛକ ସ୍ଥାନରେ ଚାରିଦିଗକୁ ପକାନ୍ତୁ। ସେହିପରି ମନେ ରଖନ୍ତୁ, ଶ୍ରାବଣ ମାସର ପ୍ରତି ସୋମବାର ଦିନ ଧଳା ମନ୍ଦାର ଭଗବାନ ଶିବଙ୍କୁ ଅର୍ପଣ କଲେ ଘରକୁ ଅଶୁଭ ଶକ୍ତି ପ୍ରବେଶ କରିପାରିବ ନାହିଁ। ଏବଂ ଯଦି ଆପଣଙ୍କ ଘରେ ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ଦେଖାଦେଇଥାଏ, ତେବେ ଉଭୟ ମିଶି ଶିବ ପାର୍ବତୀଙ୍କୁ ପୂଜାର୍ଚ୍ଚନା କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ବିବାଦ ଦୂର ହୋଇଥାଏ ଏବଂ ଆପଣଙ୍କର ଅଶୁଭ ଶକ୍ତି ଘରେ ପ୍ରବେଶ କରିପାରିନଥାଏ ମହାଦେବଙ୍କ କୃପାରୁ। ସେହିପରି ମନେ ରଖନ୍ତୁ, ଏହି ପବିତ୍ର ଶ୍ରାବଣ ମାସରେ ଯାହାକି ଠାକୁର ଘରେ ଶିବଲିଙ୍ଗ ଏବଂ ଶାଳଗ୍ରାମ ରଖି ପୂଜା କରିବା ଦ୍ୱାରା ଘରର ସମସ୍ତ ଶକ୍ତିର ସନ୍ତୁଳନ ହୋଇଥାଏ, ତା ସହିତ ସମସ୍ତ ଶୁଭ ପ୍ରାପ୍ତ ହୋଇଥାଏ ପ୍ରଭୁ ଭୋଳାଶଙ୍କରଙ୍କ କୃପାରୁ। ସେହିପରି ମନେ ରଖନ୍ତୁ, ଯାହାକି ଏହି ଶ୍ରାବଣ ମାସର ଏହିସବୁ ଉପାୟ କରନ୍ତୁ, ଯାହାକି ଘରେ ଯଦି କୌଣସି ଲୋକ ରୋଗାଗ୍ରସ୍ତ ରହୁଥାନ୍ତି, ତେବେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରିବା ଦ୍ୱାରା ସମସ୍ତ ରୋଗ ଦୂର ହୋଇଥାଏ ଏବଂ ଭଗବାନ ଭୋଳାଶଙ୍କର ଆପଣଙ୍କ ଉପରେ କୃପା ଦୃଷ୍ଟି ରଖିବେ। ଏବଂ ସେହିପରି ଏହି ଧାର୍ମିକ ଶ୍ରାବଣ ମାସରେ ଘରକୁ ଆଣନ୍ତୁ ଏହି ସବୁ ଜିନିଷ, ଯାହାକି ହେଉଛି ରୁଦ୍ରାକ୍ଷ।
ଭଗବାନ ଭୋଳାଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ହେଉଛି କି ରୁଦ୍ରାକ୍ଷ, ଯାହାକି ଧାର୍ମିକ ମାନ୍ୟତା ଅନୁସାରେ ରୁଦ୍ରାକ୍ଷର ଉତ୍ପତ୍ତି ମହାଦେବଙ୍କ ଲୁହରୁ ହୋଇଅଛି। ଏଥିପାଇଁ ରୁଦ୍ରାକ୍ଷକୁ ଏହି ଶ୍ରାବଣ ମାସରେ ଘରକୁ ଆଣିଲେ ଜୀବନରେ ଉନ୍ନତି ଏବଂ ମନ ଶାନ୍ତ ରହିଥାଏ। ସେହିପରି ମହାଦେବଙ୍କର ଅତି ପ୍ରିୟ ହେଉଛି ଯାହାକି ଚାନ୍ଦିର କଡ଼ା। ଚାନ୍ଦିର କଡ଼ା, ଯାହାକି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶ୍ରାବଣ ମାସରେ ଚାନ୍ଦିର କଡ଼ା କିଣିବା ବହୁତ ଶୁଭ ହୋଇଥାଏ। ମହାଦେବଙ୍କ କୃପାରୁ ଆପଣ ନିଶ୍ଚିନ୍ତ ଭାବରେ ଏହି ମାସରେ ଚାନ୍ଦିର କଡ଼ା ଘରକୁ ଆଣନ୍ତୁ ଏବଂ ଧାର୍ମିକ ମାନ୍ୟତା ଅଛି କି ଶ୍ରାବଣ ମାସରେ ଚାନ୍ଦିର କଡ଼ା ଆଣିଲେ ଆର୍ଥିକ ସ୍ଥିତି ସୁଦୃଢ଼ ରହିଥାଏ। ଚାନ୍ଦିର କଡ଼ା, ଯାହାକି ପବିତ୍ର ଏହି ଧର୍ମ ଶ୍ରାବଣ ମାସରେ ଧାର୍ମିକ ଶାସ୍ତ୍ର ଅନୁସାରେ ଘରେ ଭସ୍ମ ରଖିବା ଦ୍ୱାରା ଦାରିଦ୍ରତା ଦୂର ହୋଇଥାଏ ଏବଂ ଗୋଟେ ଚାନ୍ଦିର ଡବାରେ ଭସ୍ମ ରଖି ନିଅନ୍ତୁ ଏବଂ ପୂଜା କରିବା ସମୟରେ ମସ୍ତକରେ ଲଗାନ୍ତୁ। ଏହା କରିବା ଦ୍ୱାରା ଭଗବାନ ଭୋଳାଶଙ୍କର ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ସେହିପରି ଅନ୍ୟ ଏକ ଜିନିଷଟି ହେଉଛି ତ୍ରିଶୂଳ, ଯାହାକି ଭଗବାନ ଶିବଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ। ଏହା ତିନି ଦେବ ଏବଂ ତିନି ଲୋକର ପ୍ରତୀକ ହୋଇଥାଏ, ଯାହାକି ଶ୍ରାବଣ ମାସରେ ଚାନ୍ଦିର ତ୍ରିଶୂଳ ଆଣିକି ଘରେ ରଖିବା ଦ୍ୱାରା ବର୍ଷ ସାରା ବିପଦରୁ ରକ୍ଷା ହୋଇଥାଏ ଏବଂ ଭଗବାନ ଭୋଳାଶଙ୍କର ଆପଣଙ୍କ ଉପରେ ସଦାସର୍ବଦା କୃପା ଦୃଷ୍ଟି ରଖିଥାନ୍ତି। ସେହିପରି ଅନ୍ୟ ଏକ ଜିନିଷଟି ହେଉଛି ଯାହାକି ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ଡମ୍ବୁରୁ। ଶ୍ରାବଣ ମାସରେ ମହାଦେବଙ୍କ ସ୍ତୁତି କରିବା ଅତ୍ୟନ୍ତ ଫଳଦାୟକ ହୋଇଥାଏ ଏବଂ ଦେବଦେବ ମହାଦେବଙ୍କ ପୂଜାରେ ଡମ୍ବୁରୁ ବଜାଇବା ଦ୍ୱାରା ପ୍ରଭୁ ଅତ୍ୟନ୍ତ ଖୁସି ହେବା ସହିତ ଭକ୍ତଙ୍କର ସବୁ ଇଚ୍ଛା ପୂର୍ଣ୍ଣ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ଏହି ସବୁ ଜିନିଷ କିଣିବା ଦ୍ୱାରା ଆପଣଙ୍କର ଶୁଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।